ଢେଙ୍କାନାଳରେ ଜାରି ରହିଛି ଶୀତ ଲହରୀ। ତେବେ 2 ଦିନ ହେବ ପାଗ କୋହଲା ରହିଥିବାରୁ ଶୀତ ସାମାନ୍ୟ କମ୍ ରହିଛି। ଲୋକେ ମର୍ଣ୍ଣିଂ ୱାକ୍ କରିବା ବେଳେ ଶୀତୁଆ ସକାଳର ମଜା ନେଉଛନ୍ତି। ଏଥିସହ ଚା ଖଟିରେ ଜମୁଛି ଲୋକଙ୍କ ଭିଡ଼। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଢେଙ୍କାନାଳରେ ଡେରିରେ ହେଲେ ମଧ୍ୟ ଶୀତ ବର୍ତ୍ତମାନ ଜୋରରେ ପଡ଼ିବା ଆରମ୍ଭ ହୋଇଛି ଏବଂ ହାଡ଼ଭଙ୍ଗା ବର୍ତ୍ତମାନ ଜାଡ଼ ଢେଙ୍କାନାଳରେ ମଧ୍ୟ ଦେଖାଦେଇଛି ଏବଂ ବିଭିନ୍ନ ସ୍ଥାନରେ ଏହି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ କେଉଁଠି ନିଆଁ ଲଗାଇ ପାଇଁ ହେଉଥିବା ବେଳେ ଏବଂ ଚାହା ଦୋକାନ ମାନଙ୍କରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଢେଙ୍କାନାଳ ଯେଉଁ ରହିଛି ମୁଖ୍ୟ ଷ୍ଟାଡିୟମ ରହିଛି, ସେଠି ପହଞ୍ଚିଛୁ। ଏଠି ମଧ୍ୟ ସକାଳୁ ସକାଳୁ ଶହ ଶହ ମାତ୍ରାରେ ଲୋକମାନେ ଏଠିକି ମଧ୍ୟ ଆସୁଛନ୍ତି ଏବଂ କିଏ ଏକ୍ସରସାଇଜ କରୁଛନ୍ତି ତ କିଏ ରନିଂ ମଧ୍ୟ କରୁଛନ୍ତି। ଯେଉଁ ଷ୍ଟାଡିୟମର ପାଖାପାଖି 3-4 ରାଉଣ୍ଡ, 5 ରାଉଣ୍ଡ ଏଭଳି ମାରିଲା ପରେ ହିଁ ସେମାନେ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ତ ଏଇ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମେ ଅଛୁ ଢେଙ୍କାନାଳ ଷ୍ଟାଡିୟମ ପରିସରରେ ଅଛୁ। ଏଠି ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ଢେଙ୍କାନାଳ ଜନସାଧାରଣ ଅଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କୁ ପଚାରିବି, ଢେଙ୍କାନାଳରେ ବର୍ତ୍ତମାନ ଶୀତ କେମିତି ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଶୀତର ପ୍ରକୋପ ଟିକିଏ ରହିଛି, ଯାହାଦ୍ୱାରା ଟିକେ ଏକ୍ସରସାଇଜ ବଢ଼ିଛି, ଷ୍ଟାଡିୟମରେ ଭିଡ଼ ବି ରହୁଛି। ମାର୍କେଟରେ ଲୋକ ଟିକେ ବିଭିନ୍ନ ପ୍ରକାର ଶୀତରୁ ବଞ୍ଚିବା ପାଇଁ ଯେପରି କାଠ ଜାଳିବା, ନିଆଁ ପଇଁବା, ସେହିପରି କିଛି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ଢେଙ୍କାନାଳରେ।
ସାର୍, କେତେଟା ବେଳେ ସକାଳୁ ସକାଳୁ ବାହାରିକିରି ଆପଣ ଆସୁଛନ୍ତି ଷ୍ଟାଡିୟମକୁ ଏବଂ ଏଠି କ'ଣ କ'ଣ ସବୁ କରୁଛନ୍ତି?
ଆକ୍ଚୁଆଲି ଆମେ ଆଗରୁ ଆସୁଥିଲୁ ସକାଳ 5:30ରେ, କିନ୍ତୁ ବର୍ତ୍ତମାନ ଏଇ ଶୀତର ପ୍ରକୋପ ବଢ଼ିଗଲା ପରେ ଆମର ଟାଇମିଂ ଚେଞ୍ଜ ହେଇଯାଇଛି। ଆମେ ବର୍ତ୍ତମାନ 6:30 ପରେ ଆସୁଛୁ, କାରଣ ତା ପୂର୍ବରୁ ଆମେ ବାହାରି ପାରୁନୁ, ଏତେ ଥଣ୍ଡା ରହୁଛି, ଯେଉଁଥିପାଇଁ କି ଆମେ ଆମର ସମୟର ପରିବର୍ତ୍ତନ କରିବାକୁ ଆମେ ବାଧ୍ୟ ହେଇଛୁ। ବର୍ତ୍ତମାନ ଆମେ 6:30 ପରେ ହିଁ ଆସୁଛୁ ଏକ୍ସରସାଇଜ କରିବା ପାଇଁ। ତା ପୂର୍ବରୁ ଆମେ ଆସିକି ଆଉ କରିପାରୁନୁ। ତାପରେ ଆସିଲା ପରେ ବି ଆମେ କିଛି ସମୟ ଅଧଘଣ୍ଟା ମିନିମମ୍ କଲା ପରେ ଆମ ଦେହରୁ ଆମେ ଆମର ଟୋପି ଇଏ ସବୁ ଟିକେ ଆମକୁ ଫିଲ୍ ଲାଗୁଛି, ୱାର୍ମ ଅପ୍ ଲାଗୁଛି।
କେମିତି ଦେଖୁଛନ୍ତି?
ଶୀତ ତ ଜୋର ହେଉଛି ଆଉ କୁହୁଡ଼ା ବି ମାଡ଼ି ଆସୁଛି। ସକାଳୁ ପୁରା ଷ୍ଟାଡିୟମ ଅନ୍ଧାର ଦେଖାଯାଉଛି, ତା ଭିତରେ ବି ଲୋକ ଚାଲୁଛନ୍ତି। ଏଇ 5-7 ରାଉଣ୍ଡ ଚାଲିଲା ପରେ ଟିକେ ବଡି ୱାର୍ମ ହେଉଛି।
ଶୀତ ପାଇଁ ପ୍ରକୃତରେ ମୁଁ ଦେଖୁଛି ବର୍ତ୍ତମାନ ଜନଗହଳି, ଏ ଯେଉଁ ରାସ୍ତା ମଝିରେ ଯେଉଁ ସବୁ ବିକ୍ରି ହେଉଛି ଯେଉଁ ଶୀତ ବସ୍ତ୍ର, ଯେଉଁ ପ୍ରବଳ ଗହଳି ହେଉଛି, ତାର ସେଥିରୁ ଅନୁମାନ କରୁଛି ଯେ ଶୀତ କେତେ ଜୋର ବର୍ତ୍ତମାନ ହେଉଛି। ଏଇ ଢେଙ୍କାନାଳ ଶୀତ ହେଉଛି ନିଆରା, କେତେବେଳେ ଶୀତ ହୁଏନି ଆଗରୁ, ଏବେ ଏତେ ଶୀତ ହେଉଛି ଯେ ପ୍ରକୃତରେ ଆମେ ଯେଉଁ ଭାଇ
ସମସ୍ତ ରହିଛି, ଆମେ ତ କହିବୁ କୁଏଟ୍ ରଖିବା। ନମସ୍କାର।